ଜନସଂଖ୍ୟା ଆଧାରରେ ସୀମା ନିର୍ଦ୍ଧାରଣ ଅନ୍ୟାୟ, ସବୁ ରାଜ୍ୟ ସହ ଆଲୋଚନା କରି ନିଆଯାଉ ନିଷ୍ପତ୍ତି। ଆସନ ନିର୍ଣ୍ଣୟ ଲାଗି ଜନସଂଖ୍ୟା ନ ହେଉ ଏକମାତ୍ର ମାନଦଣ୍ଡ। ଚେନ୍ନାଇ ଡିଲିମିଟେସନ ବୈଠକକୁ ବିଜେଡି ସୁପ୍ରିମୋଙ୍କ ବାର୍ତ୍ତା। ମିଳିତ କ୍ରିୟାନୁଷ୍ଠାନ କମିଟି ଗଠିତ, 7 ସୂତ୍ରୀ ପ୍ରସ୍ତାବ ଗୃହୀତ। ସାରା ଦେଶର ରହିଛି ନଜର। ଓଡ଼ିଶାରୁ ଯାଇଥିଲେ ବିଜେଡି ଓ କଂଗ୍ରେସ। ତେଜିଲା କୋଶଳୀ ଭାଷା ମାନ୍ୟତା ରାଜନୀତି, ମନ୍ତ୍ରୀଙ୍କ ନା ବିଧାୟକଙ୍କ ହଁ? ବିଜେପିର ଡବଲ ଷ୍ଟାଣ୍ଡାର୍ଡ ପର୍ଦ୍ଦାଫାଶ ପରେ ବିରୋଧୀ ଦଳ ଉପନେତାଙ୍କ ପ୍ରଶ୍ନ, କେବେ ମିଳିବ ରାଷ୍ଟ୍ରୀୟ ଭାଷାର ମାନ୍ୟତା? ପଶ୍ଚିମ ଓଡ଼ିଶାର ଭାବାବେଗ ବାସ୍ତବତାକୁ ଗୁରୁତ୍ୱ ଦେବାକୁ ଦାବି। ସ୍ୱର ମିଳାଇଲା କଂଗ୍ରେସ, ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଦାବି। ବିଜେପି ମୁହଁ ଖୋଲିବାକୁ ନାରାଜ। ନୂଆ ଶିକ୍ଷାନୀତି ଅନୁସାରେ ପ୍ରସ୍ତୁତ ହେବ ନୂଆ ସିଲାବସ୍। ବଦଳିବ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପାଠ୍ୟ ଖସଡ଼ା। ରହିବ ରାଜ୍ୟର ଭାଷା, ସଂସ୍କୃତି ଓ ଐତିହ୍ୟ। ଆସନ୍ତା ବର୍ଷରୁ ଲାଗୁ କରିବାକୁ ରାଜ୍ୟ ସରକାରଙ୍କ ଯୋଜନା। ପ୍ରଥମ ଶ୍ରେଣୀରେ ନାଁ ଲେଖାଇବାକୁ ପିଲାର ବୟସ 6 ବର୍ଷ ହେବା ନିହାତି ଜରୁରୀ। ଅସନ୍ତୋଷ ପରେ ସେପ୍ଟେମ୍ବର 1 ହେଲା କଟ୍ ଅଫ୍ ଡେଟ୍। ଓଡ଼ିଶାକୁ ଚାରିଆଡ଼ୁ ଘେରିଲେଣି ପଡ଼ିଶା। ସୀମାନ୍ତ ଅଞ୍ଚଳ ଦଖଲ କରି ନେବାକୁ ଷଡ଼ଯନ୍ତ୍ର। କୋଟିଆ ଉପରେ ଆନ୍ଧ୍ରର ନଜର ପରେ ବାଲେଶ୍ୱରରେ ଧସେଇ ପଶିଲାଣି ପଶ୍ଚିମବଙ୍ଗ। ଭୋଗରାଇ ଓ ଜଳେଶ୍ୱର ଅଞ୍ଚଳରେ ରାସ୍ତା ନିର୍ମାଣ ହେଲେ ସରକାର ନିଷ୍କ୍ରିୟ। ବର୍ଷିଲେ ଉତ୍କଳ ସମ୍ମିଳନୀ, ଓଡ଼ିଶା ବିକାଶ ପରିଷଦ। ସ୍ଥାୟୀ ସମାଧାନ ପାଇଁ ଦେଲେ ଏକାଧିକ ପ୍ରସ୍ତାବ। ହାତୀଙ୍କ ଲାଗି ଜାଗା ଅଭାବ। 1800 ଥିଲେ ହେଲେଣି 2100। ଖାଦ୍ୟ ନ ପାଇ ହେଉଛନ୍ତି ଜନବସତି ମୁହାଁ। ଜନପଦରେ ବଢୁଛି ହାତୀ ମଣିଷ ସଂଘର୍ଷ। ଖାଦ୍ୟ ରୂପେ ଚିହ୍ନିତ 19 ପ୍ରକାରର ଗଛ ଲଗାଇବାକୁ ସରକାରଙ୍କ ଯୋଜନା। ପ୍ରସ୍ତୁତ ହେବ ସ୍ୱତନ୍ତ୍ର ନୀତି। ବିଶେଷଜ୍ଞଙ୍କ ପ୍ରସ୍ତାବ, ଜଙ୍ଗଲକୁ ରଖାଯାଉ ସୁରକ୍ଷିତ, ହସ୍ତି କରିଡର ଉପରେ ଦିଆଯାଉ ଗୁରୁତ୍ୱ। ଭାରତୀୟଙ୍କ ମୁହଁରୁ ଉଡ଼ିଗଲାଣି ହସ, ହଜିଗଲାଣି ଶାନ୍ତି। ଚରମ ସୀମାରେ ଦରଦାମ, ବେରୋଜଗାରୀ। ବିଶ୍ୱ ଖୁସି ଇଣ୍ଡେକ୍ସରେ ପୁଣି ତଳକୁ ଖସିଲା ଭାରତ। 2014ରେ 94ତମ ସ୍ଥାନ, ଏଥରକ 118। ଦେବାଳିଆ ସ୍ଥିତିରେ ଥିବା ପାକିସ୍ତାନ ଓ ଯୁଦ୍ଧ ବିଭୀଷିକା ୟୁକ୍ରେନ୍ ଓ ପାଲେଷ୍ଟାଇନଠୁ ବହୁ ତଳେ ଭାରତ। ଆଭ୍ୟନ୍ତରୀଣ ନୀତିକୁ ଦାୟୀ କଲେ ସମୀକ୍ଷକ। ଆକାଶରେ ବଡ଼ ଗଡ଼ବଡ଼। ପୂର୍ବ ଆର୍ଦ୍ର ବାୟୁ ଓ ପଶ୍ଚିମା ଗରମ ପବନର ଘମାଘୋଟ ରଚୁଛି କାଳବୈଶାଖୀର ତାଣ୍ଡବ। ଆସନ୍ତା 24 ଘଣ୍ଟା 11 ଜିଲ୍ଲାକୁ ବିପଦ। ବିଜୁଳି ଘଡ଼ଘଡ଼ି ପବନର ଝଟକା ସହ ମାଡ଼ ହେବ କୁଆପଥର। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ଏପ୍ରିଲ ମେରେ ବି ଆସିବ କାଳବୈଶାଖୀ। କମ୍ କରିବ ରାଜ୍ୟରେ ତାପମାତ୍ରା, ତାତିରୁ ମିଳିପାରେ ତ୍ରାହି। ସାରା ରାଜ୍ୟରେ କାଳବୈଶାଖୀ। ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି କୁଆପଥର ମାଡ଼। ବ୍ରହ୍ମପୁର ଏମ୍କେସିଜିରେ ପଶିଲା ବର୍ଷା ପାଣି। ରୋଗୀ ଓ ସମ୍ପର୍କୀୟଙ୍କ ଅସନ୍ତୋଷ, ଗଛ ଭାଙ୍ଗି ରାସ୍ତା ଅବରୋଧ। କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ 49 ପବନ, ଉଡ଼ିଲା ଆଜବେଷ୍ଟସ୍, ଭାଙ୍ଗିଲା ବିଦ୍ୟୁତ୍ ଖୁଣ୍ଟ। ଭୁବନେଶ୍ୱର କଟକରେ ମଧ୍ୟ ତୁହାକୁ ତୁହା ବର୍ଷା, ତାତିରୁ ଆଶ୍ୱସ୍ତି।